ବିମାନ ଯାତ୍ରୀଙ୍କ ପାଇଁ ଆସୁଛି ଖୁସି ଖବର। ଫୋନ୍ ନେଟୱାର୍କକୁ ନେଇ ଯାତ୍ରୀଙ୍କୁ ଆଉ ହେବାକୁ ପଡ଼ିବନି ହଇରାଣ। ଆକାଶରେ ବି ଯାତ୍ରୀ ନେଇପାରିବେ ଇଣ୍ଟରନେଟ୍ ସେବାର ମଜା। ଯାତ୍ରୀଙ୍କୁ ମିଳିବ 5G ସେବା। ବିମାନ ଯାତ୍ରା ସମୟରେ ମଝି ଆକାଶରେ ଯାତ୍ରୀ କରିପାରିବେ କଲ୍। ନିଜ ଇଚ୍ଛା ଅନୁସାରେ ଦେଖିପାରିବେ ଅନଲାଇନ୍ ଭିଡିଓ। ଆଉ କରିବାକୁ ପଡ଼ିବନି ଏୟାରପ୍ଲେନ୍ ମୋଡ୍। କାରଣ ଖୁବ୍ ଶୀଘ୍ର ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବାରେ ଯାଉଛି 5G ସେବା। ଏବେ ଦେଶରେ 5G ସେବା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଦେଶର ଅନ୍ୟ ସହରଗୁଡ଼ିକରେ ଏହି ସେବା ଉପଲବ୍ଧ ହେବ। 4G ତୁଳନାରେ ଅଧିକ ବେଗରେ ଥିବା 5G ଉପଭୋକ୍ତାମାନେ ଅନେକ ସୁବିଧା ପାଇପାରିବେ। ଏପରିକି ବିମାନରେ ଯାତ୍ରା ବେଳେ ଫୋନ୍ରେ କଥା ହୋଇପାରିବେ। ୟୁରୋପୀୟ ସଂଘ ଏନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହାଦ୍ୱାରା ୟୁରୋପିଆନ୍ ଏୟାରଲାଇନ୍ସ ଇଡେନ୍ ଫ୍ଲାଇଟ୍ 5G ସେବା ମିଳିବ। ଏଥିପାଇଁ ଦିଆଯିବ କିଛି ସ୍ପେକ୍ଟ୍ରମ୍। ଏଭଳି ହେଲେ ବିମାନରେ 5G ସହ 4G ଏବଂ 3G ସେବା ମଧ୍ୟ ମିଳିପାରିବ। ଯାତ୍ରୀ ବିମାନରେ ବସିବା ପରେ ପିକୋ ସେଲ୍ ବେସ୍ ଷ୍ଟେସନ ସହ ଯୋଡ଼ି ହେବେ, ଯାହାକି ଗ୍ରାଉଣ୍ଡ ନେଟୱାର୍କକୁ ସାଟେଲାଇଟ୍ ସହ ସଂଯୋଗ ହେବ। ଫଳରେ ଯାତ୍ରୀମାନେ ଫୋନ୍ କଲ୍ ସହ ମେସେଜ ଓ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। କେବେଠାରୁ ବିମାନ ମଧ୍ୟରେ ଏହି ସେବା ଆରମ୍ଭ ହେବ, ସେ ନେଇ କିଛି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। ପୂର୍ବରୁ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମୋବାଇଲ ଫ୍ଲାଇଟ୍ ମୋଡ୍ ରଖିବାକୁ ନିର୍ଦ୍ଦେଶ ରହିଥିଲା। ବିଗତ କିଛି ବର୍ଷ ଭିତରେ ଏଥିରେ ଅନେକ କିଛିଟା ପରିବର୍ତ୍ତନ ଆସିଛି। ତେବେ ଇନଫ୍ଲାଇଟ୍ 5G ସେବା ପାଇଁ ନିରାପତ୍ତା ପ୍ରଭାବିତ ହେବ ନାହିଁ ବୋଲି କୁହାଯାଇଛି। କାରଣ କକପିଟ୍ରେ ଭିନ୍ନ ଫ୍ରିକ୍ୱେନ୍ସି ବ୍ୟବହାର କରାଯିବ। ଫୋନ୍ ପାଇଁ 5G spectrum ଦିଆଯିବ, ଯେତେବେଳେ କି ବିମାନ କନେକ୍ଟିଭିଟି 4.2 ଓ 4.4 ଗିଗାହର୍ଜ ରହିବ। 5G ସେବା ଲୋକମାନଙ୍କ ପାଇଁ ଅଭିନବ ସେବା ଏବଂ ୟୁରୋପୀୟ କମ୍ପାନୀଗୁଡ଼ିକ ପାଇଁ ଅଭିବୃଦ୍ଧି ସୁଯୋଗକୁ ସକ୍ଷମ କରିବ। 2008 ପରଠାରୁ ଆୟୋଗ କାର୍ଯ୍ୟକାରୀ ନିଷ୍ପତ୍ତି ବିମାନରେ ମୋବାଇଲ ଯୋଗାଯୋଗ ପାଇଁ କିଛି ଫ୍ରିକ୍ୱେନ୍ସି ସଂରକ୍ଷିତ ରଖିଛନ୍ତି। Bureau report, News 8 Odia.